କଟକରେ ବିଦ୍ୟୁତ ବିଭାଗର ମନମାନିକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଏହାର ପ୍ରତିବାଦରେ ନଗର ବିଜେପି ପକ୍ଷରୁ ଟାଉନ ହଲଠାରେ ଥିବା ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ କଟକର ପ୍ରତ୍ୟେକ ଦିନ ବିନା ସୂଚନାରେ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଧନୀ ଗୋଷ୍ଠୀମାନଙ୍କ ଉପରେ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ପଡ଼ିଥିବା ବେଳେ ଗରିବ ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନଙ୍କ ଠାରୁ ଶୋଷଣ କରି ଜୋର ଜବରଦସ୍ତ ବିଦ୍ୟୁତ ବିଲ୍ ଆଦାୟ କରୁଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ବେଶଜୋଡ଼ା ବିଦ୍ୟୁତର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହେଉଛି, ଅଥଚ କଟକ ଭଳି ସ୍ଥାନରେ ବ୍ୟୟବରାଦର ଅର୍ଥ ବାଟବଣା ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ତୁରନ୍ତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯିବା ସହ ଆବଶ୍ୟକୀୟ ଭିତ୍ତିଭୂମିକୁ ସଠିକ୍ ଢଙ୍ଗରେ କାର୍ଯ୍ୟ କରାଯାଉ, ନଚେତ୍ ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ କହିଛନ୍ତି ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁ।
ଗରିବ ଲୋକମାନଙ୍କର ଦେଶ ଭାରତବର୍ଷ, ଆଉ ତାଙ୍କରି ପାଇଁ ହିଁ ସଂଗ୍ରାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତାଠାରୁ କର୍ମୀ ଯାଏ ସମସ୍ତେ ପଣ କରି ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲେ। ଇଏ ବାରମ୍ବାର ବି କରାଯିବ। ଆଜି ଚେତାବନୀ ଦେଇ ଦିଆଗଲା, ସୁଧାରିବନି ନ କହିକିରି ଲାଇନ୍ କାଟୁଛନ୍ତି। ଆଜି ମାନିଲେ, ଯେଇ ନିଜେ ମାନିଲେ, ଆମେ କହିନୁ। ବାଉଳା ଚାଉଳ ହିସାବ କହିଲେ, ଆଜି ସକାଳେ ଅମୁକ ପାଇଁ କଟିଲା, କାଲି ଅମୁକ କଟିଲା। କହିଲେ କୋଉଠି କଟୁଛି, କୋଉଠି କଟୁଛି, କୋଉଠି କଟୁଛି? ଇଏ ଦେଖେଇଦେଲେ ଆମର କାର୍ଯ୍ୟକର୍ତ୍ତା ଯେ ଏଇ ଆଜି କଟିଲା। ଆମେ କହୁଛୁ ଆଜି କରିବୁ ବୋଲି, ତୁମେ ପୁଣି ଆଜି କାଟିଲ, ପୁଣି କାଲି ନା ଫଲ୍ଟ ରହୁଛି ନା ଫଲ୍ଟ କାହିଁକି ରହୁଛି ଏ ଉତ୍ତର ଦେଉନାହାନ୍ତି। OERC ଯେଉଁ ମ୍ୟାନେଜମେଣ୍ଟ କରିକିରି କେତେ ଲାଭ କେତେ କ୍ଷତି କ'ଣ କରିବ ଏ କଥା ବି ଠିକ୍ଠାକ୍ ଚାଲୁନି। ଡିଲ୍ ହେଇଯାଉଛି ଇନଭର୍ଟର କମ୍ପାନୀ ସାଙ୍ଗରେ, ଇନଭର୍ଟର ବେଶୀ ବିକ୍ରି ହେବା ପାଇଁ ଇଏ କରୁନାହାନ୍ତି। ତ ଆମକୁ ସବୁଦିନ ବସିବେ, ଏ ଭୟଙ୍କର ହେବ। କେଉଁଦିନ ଅଫିସ ନା ନିଆଁ ଜାଳିଦେବେ, ବିଜେପି କିଛି କରିବନି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।